ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୁଇଥର ବିଧାୟିକା ସୀମାରାଣିନାୟକ୍ ତାଙ୍କର କିଛି ଅନୁଭୂତି। ଆଗକୁ 2024ରେ ନିର୍ବାଚିତ ହେବେ ବୋଲି ବିଶ୍ୱାସ ରହିଛି ଏବଂ ତାଙ୍କର ସୁପ୍ରିମୋ ଉପରେ ବିଶ୍ୱାସ ରହିଛି। ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜନସାଧାରଣଙ୍କ ବିଶ୍ୱାସ ରହିଛି। ହିନ୍ଦୋଳରୁ ଲୋକେ ଅଧିକରୁ ଅଧିକ ଭୋଟ ଦେବେ ବୋଲି ବିଧାୟିକାଙ୍କ ଦୃଢ଼ ବିଶ୍ୱାସ ରହିଛି। ଲୋକମାନଙ୍କ ଉପରେ ବିଶ୍ୱାସ ଅଛି।
ଦୁଇ ଥର ବିଧାୟକ ଆପଣ ହେଲେଣି, ଲୋକଙ୍କୁ କିଛି ପ୍ରତିକ୍ରିୟା ଆଉ କିଛି ଅନୁଭୂତି କହିବେ।
ଶୁଣନ୍ତୁ, ଲୋକଙ୍କ ପ୍ରତିକ୍ରିୟା ତ ବହୁତ ଭଲ ନବୀନ ପଟ୍ଟନାୟକ ପାଇଁ ଅଛି। ଯେହେତୁ ବର୍ତ୍ତମାନ ନବୀନ ଯୁଗ ଚାଲିଛି ଆଉ ଆମ ଓଡ଼ିଶା ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ପ୍ରଗତି ପଥରେ ଚାଲିଛି, ଆଗେଇ ଚାଲିଛି। ବହୁତ କାମ ଓଡ଼ିଶାରେ ହେଇଛି। ତା ଭିତରେ ଆମ ହିନ୍ଦୋଳ ଅଛି। ହିନ୍ଦୋଳ ତ ଜନସାଧାରଣ ବହୁତ ଖୁସି ଅଛନ୍ତି, କାରଣ ଏଠି ରାସ୍ତାଘାଟ ବହୁତ ଭଲ ହେଇଛି। ଆପଣଙ୍କର PMJSY ରାସ୍ତା କହନ୍ତୁ, RD କହନ୍ତୁ, ଆପଣଙ୍କର PW ହୁଅନ୍ତୁ, ଗୋଟେ ବହୁତ ଗୋଟେ ଆମ ଜାଗାରେ ଖଡ଼ଗ ପ୍ରସାଦ ପାଖରେ ଗୋଟେ PWର ରାସ୍ତା, ବହୁତ ସୁନ୍ଦର ରାସ୍ତାଟିଏ ହେଇଛି ବ୍ରିଜ୍ ସହିତ। ଏଠି ବାଲିମି ବାବନ୍ଧ ରାସ୍ତା ହେଇଛି, ଉଳି ନିମବାହାଳି ରାସ୍ତା ଚାଲିଛି। ଏଠି ଗୁଡ଼ିଆକାଟିରୁ ହିନ୍ଦୋଳ ପର୍ଯ୍ୟନ୍ତ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟର କାମ ଚାଲିଛି ବର୍ତ୍ତମାନ। ତେଣୁ ଏଠି କମ୍ୟୁନିକେସନ୍ ବହୁତ ବଢ଼ିଆ ଚାଲିଛି। ଗ୍ରାମାଞ୍ଚଳର ରାସ୍ତାଘାଟ ବି ବହୁତ ଭଲ ଅଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ମେଗା ପାନୀୟ ଜଳ ବ୍ୟବସ୍ଥା ଚାଲିଛି, କୋଭିଡ଼ ଲାଗି ଟିକେ ଡେରି ହେଇଯାଇଛି ସେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଭିତରେ ସେ କମ୍ପ୍ଲିଟ୍ କରି ଦେବା ପାଇଁ ବ୍ୟବସ୍ଥା ହେଇଛି। ପାନୀୟ ଜଳର ବ୍ୟବସ୍ଥା ଯାହା ଟିକେ ଅସୁବିଧା ହେଇଛି ଲୋକଙ୍କର, ଏଇ ବର୍ଷ ତାହା କମ୍ପ୍ଲିଟ୍ ହେଇଯିବ। ରାସ୍ତାଘାଟ, ପାନୀୟ ଜଳ, ଆପଣଙ୍କର ଶିକ୍ଷା, 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ଗୁଡ଼ିକ ଯେଉଁ ଭଳିଆ ସୁନ୍ଦର ଭାବରେ ପରିଚାଳନା କରି ସାରା ଓଡ଼ିଶାର ହାଇସ୍କୁଲ ଗୁଡ଼ିକ 5Tର ମାନ୍ୟତା ଦେଇ କାମ କରିଛନ୍ତି। ଆମର 3 ଫେଜ୍ ପଳେଇ ସାରିଲାଣି, 5T school complete ହେଇସାରିଲାଣି, ଆଉ ଫୋର୍ଥ ଫେଜ୍ ଚାଲିଛି, ଏବେ କାମ ଆରମ୍ଭ ହେଇଯାଇଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଭାବିବୁ ଯେ 5T ମାଧ୍ୟମରେ ପିଲାମାନେ, ଯେଉଁ ଗରିବ ଶ୍ରେଣୀର ପିଲାମାନେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ପାଠ ପଢ଼ିବାର ଯେଉଁ ସୁବିଧା ପାଇପାରିନଥିଲେ, ଆମ ଜାଗାରେ ଯୋଡ଼ିଏ ଆଦର୍ଶ ସ୍କୁଲ ହେଇଛି, ଗୋଟିଏ ହିନ୍ଦୋଳରେ ଆଉ ଗୋଟିଏ ଓଡ଼ାପଡ଼ାରେ। ସେ ସ୍କୁଲ ଦୁଇଟି ମଧ୍ୟ ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ ଏସବୁର ବ୍ୟବସ୍ଥା ବର୍ତ୍ତମାନ କାମ ଚାଲିଛି। ଗାର୍ଲସ ହଷ୍ଟେଲ ହେଇସାରିଛି, ବଏଜ୍ ହଷ୍ଟେଲ ହେଉଛି। ତେଣୁ ସେ ଗୋଟେ ସୁନ୍ଦର ଭାବରେ OAV ଦୁଇଟା ଯାକ ବଢ଼ିଆ କଣ୍ଡକ୍ଟ କରୁଛି। ତେଣୁ ଲୋକମାନେ ବି ଖୁସି ସେଠି ପାଠ ପଢ଼େଇକି ତାଙ୍କ ପିଲାମାନଙ୍କୁ। 5T ମାଧ୍ୟମରେ ପ୍ରତି ସ୍କୁଲ ଗୁଡ଼ିକର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର ହେଇଛି, ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାଇବ୍ରେରୀ, ପିଲାମାନଙ୍କର ପାନୀୟ ଜଳ, ସବୁ ପ୍ରକାର 5T ସ୍କୁଲମାନଙ୍କର ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖିଛନ୍ତି, ସେ କେତେ ସୁନ୍ଦର ଭାବରେ କାମ ହେଇଛି। ସେଥିରେ ପିଲାମାନେ ଖୁସି, ଅଭିଭାବକ ଖୁସି, ଆମେମାନେ ବି ଖୁସି ଅଛୁ। ହିନ୍ଦୋଳରେ ଇନଡୋର୍ ଷ୍ଟାଡ଼ିୟମ୍ ଗୋଟିଏ ହେଇଛି NACରେ ଏବଂ ବସ୍ ଷ୍ଟାଣ୍ଡ ଗୋଟିଏ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି। ଆଉ ବଡ଼ ଜିନିଷ ହେଉଛି ଆମର ଯେଉଁ ସାପୁଆ, ସାପୁଆକୁ ବର୍ତ୍ତମାନ ସାରା ଓଡ଼ିଶାରେ ତାର ଯେଉଁ ଅଛି ସୌନ୍ଦର୍ଯ୍ୟକରଣ, ସେଠି ବହୁତ ପର୍ଯ୍ୟଟକମାନେ ଆସି ପହଞ୍ଚନ୍ତି। ଯେଉଁ ଡିସେମ୍ବର ମାସରୁ ଆରମ୍ଭ ହୋଇଯାଏ, ପୁରା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାକୁ ଆହୁରି ରିନୋଭେସନ୍ କରିବା ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିସାରିଛନ୍ତି। ଏବେ ସେଠି କାମ। ନାଦ୍ରା ରାମଚଣ୍ଡୀ, ସେଠି ମଧ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ବି ସାଙ୍କସନ୍ ହେଇଛି। ସେ ତା'ର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଏବଂ ମନ୍ଦିରର ରକ୍ଷଣାବେକ୍ଷଣ ଏସବୁ ବ୍ୟବସ୍ଥା ପାଇଁ ସେଠି ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଏବେ 5T ସଚିବ ଯେଉଁ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ତାଙ୍କ ଅଫିସକି ଲୋକମାନଙ୍କ ପାଖକୁ ପହଞ୍ଚାଇଥିଲା। ଏଇ କିଛି ଦିନ ଭିତରେ ଯେତେ ଆମର ଛୋଟ ଛୋଟ ମନ୍ଦିର, ଗାଁମାନଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର ରହିଛି, ତାହାର ରକ୍ଷଣାବେକ୍ଷଣ, ତା ସୌନ୍ଦର୍ଯ୍ୟକରଣ ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଖୁବ୍ ଶୀଘ୍ର ତା କାମ ଚାଲିବ। ତେଣୁ ଜନସାଧାରଣ ବହୁତ ଖୁସି ଅଛନ୍ତି ଏଠି। ନିଶ୍ଚିନ୍ତ ଭାବରେ ଇଏ ତ ବିଜୁ ଜନତା ଦଳର ଗୋଟିଏ ଗଡ଼। ସଦାସର୍ବଦା ଏଠି ଜନସାଧାରଣ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ତାଙ୍କ ବାପା ବିଜୁବାବୁ ଥିଲାବେଳେ ସେଠି ମଧ୍ୟ ଭଲ ପାଆନ୍ତି। ତେଣୁ ଏଠି ସବୁବେଳେ ହିଁ ବିଜୁ ଜନତା ଦଳର ଜୟଯୁକ୍ତ ହୁଏ।
ଲୋକମାନେ ସବୁ ସଦାବେଳେ ଅଛନ୍ତି। ଏବେ ଆପଣମାନେ ଦେଖିଥିବେ, 5ଟି ସଚିବ ଯେହେତୁ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଆମମାନଙ୍କ ପାଖକୁ, ସେ ଖୁସିରେ ଖୁସିରେ କେତେ ଲୋକ ଆସି ପହଞ୍ଚିଥିଲେ। ଆମେ ତ ସେ ଜାଗାକୁ ଯାଇନୁ, ଆପଣମାନେ ଦେଖିଥିବେ କେତେ ଲୋକ ସବୁ ଆସିଛନ୍ତି, କେତେ ଖୁସିରେ ବି ଯାଇଛନ୍ତି, ଖୁସି ବି ହେଉଛନ୍ତି ଯେ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଯେଉଁ ଅସୁବିଧା ଅଛି, ଆମର ଅଭିଯୋଗ ତାଙ୍କ ପାଖକୁ ଆମେ ପହଞ୍ଚେଇଛୁ। କିଏ ଖୁସି ହେଉଛି, ଆମେ କାଗଜ ନିଜେ ଦେଇଛୁ। ତେଣୁ ଆପଣ ଦେଖିଛନ୍ତି କେତେ ମାନେ ଲୋକମାନଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସ ଆମ ପାଖକୁ ପହଞ୍ଚେଇଥିଲେ। ତେଣୁ ସେ ଲୋକମାନେ କେମିତି ଖୁସି ଥିବେ, ଆପଣ ବି ଖବର ପାଉଥିବେ। ଆମେ ଆଶା ରଖୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସେବା କରିବେ, ସେଥିରେ କିଛି ଦ୍ୱିମତ ନାହିଁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟ ପୁଣି ଥରେ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ରହିଛି ପୁଣି ଥରେ ରହିବ। ବହୁତ ସଂଖ୍ୟାରେ ଏଠୁ ମଧ୍ୟ ଆମେ ବିଜୁ ଜନତା ଦଳ ଏଠୁ ଯିବ। ଏଇଟା ଲୋକମାନଙ୍କର ଆଶୀର୍ବାଦ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ତାଙ୍କ ପାଇଁ ଆମେ ବି କାମ କରୁଛୁ। ଯେତେବେଳେ ଯାହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛି, ଏଇଟା ଦରକାର, ସେଇଟା ଦରକାର, ପ୍ରାୟ ସବୁ କାମ ହେଇଛି। ଛୋଟ ମୋଟ ଯାହା ରହିଛି, ପୁଣି ଭବିଷ୍ୟତରେ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ଆପଣଙ୍କ ନାଁରେ ଯେ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମେଡ଼ିକାଲରେ ଡକ୍ଟର ଅଭାବ, ଓଡ଼ାପଡ଼ାରେ ବି ମେଳାମଣ୍ଡଳୀ ମେଡ଼ିକାଲରେ ଡକ୍ଟର ଅଭାବ।
ଶୁଣନ୍ତୁ, ବିରୋଧୀର ତ ତାର କର୍ତ୍ତବ୍ୟ ହେଉଛି ସେ ବିରୋଧ କରିବ। ଭଲ କଲେ ବି ବିରୋଧ କରିବ, କିଛି ନ କରିଥିଲେ ମଧ୍ୟ ବିରୋଧ କରିବ। ସେଟାକୁ ଆମେ ସ୍ୱାଗତ କରୁଛୁ। ମେଡ଼ିକାଲରେ ଡକ୍ଟର କଥା ଯେଉଁ ଆପଣ କହୁଛନ୍ତି, ମେଡ଼ିକାଲରେ ଡକ୍ଟର ସମସ୍ୟା ମଝିରେ ଥିଲା, ଅସୁବିଧା ଟିକେ ଥିଲା। କାରଣ ସାରା ଓଡ଼ିଶାର ଯେତେବେଳେ ସମସ୍ୟା ଥିଲା, ଆମେ ସେଠି କ'ଣ କରିପାରିବୁ? ଆମେ ବହୁତ ଥର ଚେଷ୍ଟା କରିଛୁ ଏଠିକି ଡକ୍ଟର ଆସିବେ, କିନ୍ତୁ ୟା ପୂର୍ବରୁ କିଛି ଦିନ ହେଲା ସବୁ ଡକ୍ଟରମାନଙ୍କର ସମସ୍ୟା ସମାଧାନ ହେଇଛି। ସେ ବିଶେଷ କରି କ'ଣ ହୁଏ କି, ଯେତେବେଳେ MBBS ସାରି ଗୋଟିଏ ଡକ୍ଟର ଆସିକି ଜଏନ୍ କରିଥାଏ, ତାର ଯେତେବେଳେ PG ଆସିଯାଏ, ତା କ୍ୟାରିୟରକୁ ଛାଡ଼ିକି ସେ ଆମ ପାଖରେ, ଆମେ ଯେତେ ଚେଷ୍ଟା କଲେ, ଯେତେ ରିକ୍ୱେଷ୍ଟ କଲେ, ସେମାନେ ଆଉ ରହନ୍ତିନି, PG କରିବାକୁ ପଳାନ୍ତି। ସେଇ ସମୟରେ ଡକ୍ଟରର କିଛି ସମସ୍ୟା ରହେ। ଏକ୍ସପିରିଏନ୍ସ ଡକ୍ଟରମାନେ କିଛି ଜଣେ ଦୁଇ ଜଣ ରହିଲେ ତା ସମାଧାନ ଯେଉଁ ପରିମାଣରେ ଯେଉଁ ଡକ୍ଟର ଦରକାର ସେଇଟା ହେଇପାରେନି। ତେଣୁ ଜନସାଧାରଣଙ୍କର ଅଭିଯୋଗ ରୁହେ, ଏଟା ହେଲାନି, ସେଟା ରହିଲାନି। ବିଶେଷ କରି ବିରୋଧୀମାନଙ୍କର ସେଇଟା ଗୋଟେ ରହିଛି। ସାରା ଓଡ଼ିଶାର ଯେଉଁ ସମସ୍ୟା ରହିଛି ଡକ୍ଟରମାନଙ୍କର, ସରକାର ତ ସବୁବେଳେ ଚେଷ୍ଟା କରୁଛନ୍ତି, ଡକ୍ଟରଙ୍କୁ ନିଯୁକ୍ତି କରୁଛନ୍ତି। ପୁଣି କେତେବେଳେ କ୍ରାଇସିସ୍ ହେଉଛି, ତା ବୋଲି ନୁହେଁ ଯେ ଡକ୍ଟରର ପୁରା ଅଭାବ ରହୁଛି। ବିରୋଧୀ କହିବ ତା କଥା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।